ଚାରୋଟି ରାଜ୍ୟ ଡେଇଁ 2000 କିଲୋମିଟର ଚାଲି ଚାଲି ଆସିଲାଣି ଆଉ ଖୋଜି ବୁଲୁଛି ନିଜ ପ୍ରେମିକାକୁ। ରାଜ୍ୟ ରାଜ୍ୟ ଯାଇ ଖୋଜୁଛି ନିଜ ପ୍ରେମିକାକୁ। ହଁ ଆଜ୍ଞା, କିଛି ଦିନ ତଳେ ଆପଣ ଜାଣିଥିବେ ଗଜପତିରେ ଆତଙ୍କ ଦେଖାଦେଇଥିଲା। ଜଙ୍ଗଲରୁ ମିଳିଥିଲା ଗାଈ ଗୋରୁଙ୍କ ଅଧା ଶରୀର। ଭୟଭୀତ ହୋଇପଡ଼ିଥିଲେ ଗାଁ ଲୋକେ ଆଉ ପାଦ ଚିହ୍ନ ଦେଖି ଜାଣିପାରିଥିଲେ ବାଘ ବୋଲି। ସେ ବାଘ ଏବେ ନିଜ ସାଥୀକୁ ଝୁରୁଛି। ସାଥୀ ପାଇଁ କାଳେ ପାଗଳ ଭଳି ବୁଲୁଛି। ଯେଉଁ ସାଥୀ ସହିତ ରହୁଥିଲା ଏହି ମହାବଳ ବାଘ, ସେଇ ସାଥୀକୁ ଖୋଜି ଖୋଜି ଗଜପତି ଅଞ୍ଚଳରେ ପହଞ୍ଚି ଯାଇଛି। ଆଉ ଏହି ମହାବଳ ବାଘ ମହାରାଷ୍ଟ୍ରର ବୋଲି ସୂଚନା ମିଳିଛି। ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ରହିଛି ଗଜପତି ଜିଲ୍ଲା। ଆଉ ଏହି ଜିଲ୍ଲାର ରାୟଗଡ଼ ଅଞ୍ଚଳରେ ଏବେ ବୁଲି ବୁଲି ଖୋଜୁଛି ବାଘୁଣୀକୁ। ଚାରୋଟି ରାଜ୍ୟ ଡେଇଁ 2000 କିଲୋମିଟର ଅତିକ୍ରମ କରି ମହାବଳ ବାଘ ଓଡ଼ିଶା ଆସିଛି। ଦର୍ଶକ ବନ୍ଧୁ, ଓଡ଼ିଶାକୁ ଉପହାର ଭଳି ମିଳିଛି ମହାବଳ ବାଘ। ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଦେଇ ଏବେ ଓଡ଼ିଶାରେ କୁଆଡ଼େ ନିଜର ବଂଶ ବିସ୍ତାର ପାଇଁ ଆସିଛି ମହାବଳ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ମହାବଳ ବାଘର ସଂଖ୍ୟା ଲୋପ ପାଇବାକୁ ଲାଗିଥିବା ବେଳେ ତାର ବଂଶ ବିସ୍ତାର ପାଇଁ ନିଜେ ମହାବଳ ଓଡ଼ିଶାକୁ ଚିହ୍ନଟ କରିଛି। ଏହା ଓଡ଼ିଶା ପାଇଁ ସୌଭାଗ୍ୟର ବିଷୟ, କାରଣ ବନ ବିଭାଗର ସୂଚନା ଅନୁସାରେ ମହାବଳ ବାଘୁଣୀର ସନ୍ଧାନରେ ମହାରାଷ୍ଟ୍ରରୁ ଆସି ଏବେ ଗଜପତିରେ ଘୁରି ବୁଲୁଛି। ତେଣୁ ହୁଏତ ବାଘ ପାଇଁ ଏହା ଅନୁକୂଳ ପରିବେଶ ହୋଇଥାଇପାରେ। ଅନ୍ୟପକ୍ଷରେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତରେ ବାଘର ଘ୍ରାଣ ଶକ୍ତି ଅଧିକ, ତେଣୁ ଶୁଙ୍ଘି ଶୁଙ୍ଘି ବାଘୁଣୀର ଅନୁସନ୍ଧାନରେ ସଠିକ୍ ସ୍ଥାନରେ ପହଞ୍ଚିପାରେ। ଆଉ ମହାବଳ ତାର ସାଥୀ ରହିଥିବା ଅଞ୍ଚଳରେ ହିଁ ଖୋଜି ବୁଲେ। ତେବେ ବାଘ କ'ଣ ତା ସାଥୀକୁ ଖୋଜିପାରିବ ନା ନିରାଶ ହୋଇ ଫେରିବ, ନା ବନ ବିଭାଗ ମହାବଳ ପାଇଁ ସାଥୀ ଖୋଜିବାରେ ସହାୟକ ହେବ, ନା ବଂଶ ବିସ୍ତାର ପାଇଁ ସାଥୀ ଯୋଗାଇଦେବ ବନ ବିଭାଗ? ଏଭଳି ପ୍ରଶ୍ନ ଏବେ ଚର୍ଚ୍ଚା ହେଉଛି। ତେବେ ତାହା ବନ ବିଭାଗର ନିଷ୍ପତ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ ପରେ ହିଁ ସ୍ପଷ୍ଟ ହେବ। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।